ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ଏଇ ମାଟି। ଏଇ ମାଟିର ଭରପୁର ପ୍ରାକୃତିକ ସମ୍ପଦ ଭିତରେ ବସବାସ କରନ୍ତି ପ୍ରକୃତିର ସନ୍ତାନ ଜନଜାତି ତଥା ଆଦିମ ଅଧିବାସୀ। ସୁଉଚ୍ଚ ସବୁଜ ପାହାଡ଼, ଝରଣାର କଳକଳ ଶବ୍ଦ ଭିତରେ ଅଣଓସାରିଆ ରାସ୍ତା ଆଉ କଡ଼େ କଡ଼େ ଧାନ, ମାଣ୍ଡିଆ, ଅଳସୀ ଭରା କ୍ଷେତ ଏହାର ନିଜସ୍ୱ ପରିଚୟ। ବିଭିନ୍ନ ଆଦିବାସୀ ସମ୍ପ୍ରଦାୟର ନିଆରା ଜୀବନଶୈଳୀ ସହ ପାରମ୍ପରିକ ନାଚ ଗୀତ କୋରାପୁଟର ସଂସ୍କୃତିକୁ ଆହୁରି ରୁଦ୍ଧିମନ୍ତ କରିଦିଏ। ଏମାନଙ୍କର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପର୍ବପର୍ବାଣୀ ମଧ୍ୟରେ ମୁଖ୍ୟ ହେଉଛି ପରବ। ପ୍ରତି ପରବର ରହିଛି ସ୍ୱତନ୍ତ୍ରତା, ଯାହା ସେମାନଙ୍କ ଆଦିବାସୀ ଲୋକ ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ କରି ରଖିଥାଏ।
ନମସ୍କାର। କୋରାପୁଟ, ଯାହାର ପରିଚୟ ବଣ, ପାହାଡ଼, ଝରଣା, ସୁଦୀର୍ଘ ପର୍ବତମାଳା ଭିତରେ କୃଷି, ଯାହା ଆଦିବାସୀଙ୍କ ଜୀବନ ଜୀବିକା। ଆଦିବାସୀଙ୍କ ସହ ପର୍ଯ୍ୟଟନ କୋରାପୁଟର ଅନ୍ୟତମ ଆକର୍ଷଣ, ଯାହା ଅବିଭକ୍ତ କୋରାପୁଟର ଆଦିବାସୀ ସଂସ୍କୃତି, କଳା, ପରମ୍ପରାକୁ ଲୋକଲୋଚନକୁ ଆଣି ଜୀବନ ଜୀବିକାର ଖୋରାକ ଯୋଗାଇଛି। ଏ କଳା ପରମ୍ପରାକୁ ଆଉ ଟିକିଏ ରୁଦ୍ଧିମନ୍ତ କରିବାର ନୂଆ ସମ୍ଭାବନା ନେଇ 1995ରେ ଜନ୍ମ ହୁଏ ପରବ। ଏହାରି ଭିତରେ ପରବ ପହଞ୍ଚି ସାରିଛି ଯୌବନରେ, ପରିଚିତ ହୋଇଛି ଜାତୀୟ ସ୍ତରର ଲୋକ ମହୋତ୍ସବ ରୂପେ।
ବର୍ଷ ତମାମ ନିଜକୁ ନିୟୋଜିତ କରି ଜୀବନ ଅତିବାହିତ କରୁଥିବା ଆଦିବାସୀ ନିଜ କର୍ମକ୍ଳାନ୍ତ ଜୀବନରୁ ମୁକୁଳିବା ପାଇଁ ଦୀର୍ଘ ଦିନ ଧରି ନିଜକୁ ହଜେଇ ଦେଇ ପରବ ପାଳିଥାଏ। ପୁଷ ମାସ ମାଘ ପରବ, ଚୈତ ପରବ, ଏମିତିକି ଗୃହପାଳିତ ପଶୁ ପକ୍ଷୀଙ୍କ ପାଇଁ ଦିଆଲି ପରବ ମଧ୍ୟ ପାଳିଥାନ୍ତି ଏମାନେ। କିନ୍ତୁ ଲୋକ ମହୋତ୍ସବ ପରବରେ ସାମିଲ ହୋଇଥାନ୍ତି ସମସ୍ତେ, ଆଉ ଜମିଥାଏ ମନୋରଞ୍ଜନର ଆସର। ଜିଲ୍ଲା ସଂସ୍କୃତି ପରିଷଦ ପକ୍ଷରୁ ଚଳିତ ବର୍ଷ ଆଦିବାସୀଙ୍କ ସଂସ୍କୃତିର ମହୋତ୍ସବ ପରବ 2024 ଉଦ୍ଘାଟିତ ହୋଇଥିଲା ଉପାନ୍ତ ପଟ୍ଟାଙ୍ଗୀ ବ୍ଲକ ଦୁଧାରୀ ମାଉଲିମା ମନ୍ଦିରରୁ। ନିଶାଣୀ ମୁଣ୍ଡାରେ ପୂଜାର୍ଚ୍ଚନା ପରେ ପରବ ମଶାଲ ପହଞ୍ଚିଥିଲା ମାଉଲିମା ମନ୍ଦିରରେ। ଜିଲ୍ଲାର ସମସ୍ତ ବ୍ଲକ ଓ ସହରାଞ୍ଚଳ କର୍ତ୍ତୃପକ୍ଷଙ୍କ ସହିତ ସାଧାରଣ ଲୋକେ ସାମିଲ ହୋଇ ବାହାରିଥିଲେ ବିରାଟ ଶୋଭାଯାତ୍ରାରେ।
ପରବର ଏ ବର୍ଷର କିଛି ପ୍ରଚେଷ୍ଟା ପ୍ରଶଂସନୀୟ। ଯେଉଁମାନେ ଦିବ୍ୟାଙ୍ଗମାନଙ୍କୁ ନେଇକି ଯେଉଁ ଖେଳକୁଦର ଆୟୋଜନ ହେଲା, ଦିବ୍ୟାଙ୍ଗମାନଙ୍କୁ ନେଇ କିଛି କାର୍ଯ୍ୟକ୍ରମର ଆୟୋଜନ କରାଗଲା, ଏଇଟା ତ ପ୍ରଶଂସାର ପାତ୍ର ଜିଲ୍ଲା ପ୍ରଶାସନ। ମୁଁ କହିବି, ମୁଁ ଯାହା ଉପଲବ୍ଧି କରିଛି, ଆମ କୋରାପୁଟ ଜିଲ୍ଲାରେ ବିଭିନ୍ନ ସମ୍ପ୍ରଦାୟର ଆଦିମ ଅଧିବାସୀ ବସବାସ କରନ୍ତି। ପରବ ପ୍ରସ୍ତୁତି ବୈଠକରେ ସେମାନଙ୍କୁ ଡାକି ସେମାନଙ୍କ ସହିତ ଆଲୋଚନା କରାଯାଉ ଏବଂ ଆମର ଯେଉଁ ଆଦିବାସୀ ସମନ୍ୱିତ ଆଦିବାସୀ ଉନ୍ନୟନ ଯେଉଁ ବିଭାଗ ଅଛି, ତା ଅଧୀନରେ ଏକ ପ୍ରତିଯୋଗିତା କରାଯାଉ, ବିଭିନ୍ନ ସମାଜର ପ୍ରତିଯୋଗିତା କରାଯାଉ, ଯାହାଦ୍ୱାରା କି ସେମାନେ ଆଉ ଥରେ ସେମାନଙ୍କ ଭିତରେ ଉତ୍ସାହ ଆସିବ ଯେ ଆମର ବୁଡ଼ି ଯାଉଥିବା ପରମ୍ପରାକୁ ସେମାନେ କେମିତି ଉଦ୍ଧାର କରିବେ।
ବିଶ୍ୱସ୍ତରରେ ମାନ୍ୟତା ପାଇଥିବା କୋରାପୁଟ କଫି, ଆଉ ଏ କୋରାପୁଟ କଫି ଚଳିତ ବର୍ଷ ପରବର ମୁଖ୍ୟ ଆକର୍ଷଣ ଥିଲା, ଆଉ ପରବକୁ ସ୍ୱାଗତ କରିଥିଲା କୋରାପୁଟ କଫିର ଏଇ ବିରାଟକାୟ ଗେଟ୍।
ପରବ ମଞ୍ଚ ଏପରି ଏକ ମଞ୍ଚ ଯେଉଁଠି 26 ବର୍ଷ ଧରି ସୃଷ୍ଟି ହୋଇଛନ୍ତି ପ୍ରତିଭା ଆଉ ପାଇଛନ୍ତି ପ୍ରତିଷ୍ଠା। ମନୋରଞ୍ଜନ କରି ମନ ମୋହିଛନ୍ତି ଦର୍ଶକଙ୍କର। ପରବ 2024କୁ ସଫଳ କରିବା ପାଇଁ ଜିଲ୍ଲା ପ୍ରଶାସନର କିଛି ନିଆରା ପ୍ରୟାସ ଥିଲା ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର କ୍ରୀଡ଼ା ଆୟୋଜନ, ଦେଓମାଳି ଫେଷ୍ଟିଭାଲ ଓ କାଇଟ୍ ଫେଷ୍ଟିଭାଲ। 27 ବର୍ଷରେ ପହଞ୍ଚିଥିବା ଏହି ମଞ୍ଚ ଯେତିକି ସଜେଇ ହୋଇଥିଲା, ସେତିକି ମନ ମୋହିଥିଲା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପାଇଁ। ମଞ୍ଚରେ ପରମ୍ପରାର ଝଲକ ଯେତିକି ଥିଲା, ଆଧୁନିକତାର ଛାପ ବି ସେତିକି ଆକର୍ଷଣୀୟ ଥିଲା।
ଏଥରର ପରବ ଥିଲା ସମ୍ପୂର୍ଣ୍ଣ ଭିନ୍ନ। ଜାତୀୟ ସ୍ତରର ମାନ୍ୟତା ପାଇଥିବା ପରବ ଏଥର 3 ଦିନ ବଦଳରେ ଆୟୋଜିତ ହୋଇଥିଲା 5 ଦିନ, ଆଉ ସମ୍ମିଳିତ ହୋଇଥିଲେ କୋଣ ଅନୁକୋଣରୁ ନାମୀଦାମୀ କଳାକାର। 27 ବର୍ଷର ପରବ ନିଜସ୍ୱ 20 ଏକର ଜାଗାରେ ପାଇଥିଲା ନିଜସ୍ୱ ମଞ୍ଚ।
ପରବ ମୁଖ୍ୟ ସମାରୋହର ପ୍ରଥମ ସନ୍ଧ୍ୟାର ଆକର୍ଷଣ ଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପାରମ୍ପରିକ ଭାବରେ ପ୍ରଦୀପ ପ୍ରଜ୍ୱଳନ ସହିତ ପରବ ମଶାଲ ଜାଳି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ ସମାରୋହକୁ। ରାଜ୍ୟ ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ବିଧାୟକ ତାରାପ୍ରସାଦ ବାହିନୀପତି, ରାମଚନ୍ଦ୍ର କାଡାମ, ରଘୁରାମ ମାଛ, ପବିତ୍ର ସାଉନ୍ତା, ରୂପୁ ଭତ୍ରାଙ୍କ ସମେତ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ମଧ୍ୟ ଉପସ୍ଥିତ ଥିଲେ। ଜିଲ୍ଲାପାଳ ତଥା ପରବ କମିଟି ଅଧ୍ୟକ୍ଷ ଭି କୀର୍ତ୍ତିବାସନ ସମସ୍ତଙ୍କୁ ସ୍ୱାଗତ ସହିତ ସମ୍ବର୍ଦ୍ଧନା ଦେଇଥିଲେ। ସମସ୍ତ ନେତା ପରବ ସହ ଆଦିବାସୀ କଳା, ସଂସ୍କୃତି, ପରମ୍ପରାର ସୁରକ୍ଷା କଥା ସହିତ ନିଜ ଅଞ୍ଚଳର ବିକାଶ କଥା କହିଥିଲେ। 27 ବର୍ଷର ପରବକୁ ଆହୁରି ଆକର୍ଷଣୀୟ କରିଥିଲା ଆଲୋକ ସାଜସଜ୍ଜା, ଆତସବାଜି ସହ ପାରମ୍ପରିକ ଢେମସା ନୃତ୍ୟ। ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ସମସ୍ତେ ଝୁମିଥିଲେ କୋରାପୁଟିଆ ଢେମସାର ତାଳେ ତାଳେ। ରାଜ୍ୟ ବାହାରର କଳାକାର ଆଉ ଓଡ଼ିଶାର ନାମୀଦାମୀ କଳାକାର ସେମାନଙ୍କର ପ୍ରତିଭା ପ୍ରଦର୍ଶନ କରି ଦର୍ଶକଙ୍କର ମନ ମୋହିଥିଲେ। ଏକକ ଓ ସାମୂହିକ ନାଚ ଗୀତରେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଜମିଥିଲା ପ୍ରଥମ ସନ୍ଧ୍ୟାର ଆସର।
ନୃତ୍ୟ ଗୀତ, କ୍ରୀଡ଼ା, ଲୋକଗୀତ ଓ ପରମ୍ପରା ଭିନ୍ନ ଭିନ୍ନ ହେଲେ ହେଁ ପରବ ଦ୍ୱାରା ସମସ୍ତଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିବାର ପ୍ରୟାସ କରାଯାଇଛି। ଏହା ଜାତୀୟ ସ୍ତରୀୟ ଆଦିବାସୀ ମହୋତ୍ସବର ମାନ୍ୟତା ପାଇଛି। ଏହି ପରିଚୟକୁ ଆପଣମାନେ ମିଳିତ ଭାବେ ବଜାୟ ରଖିଛନ୍ତି, ଯାହାର ଉଦାହରଣ ହେଉଛି ଏହି ମହୋତ୍ସବ ପରବ।
ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ମହୋତ୍ସବ ମାନଙ୍କରେ ସେ ସମୟ ଦେଇଛନ୍ତି। କ'ଣ କ'ଣ ସବୁ କରିବାର ଆବଶ୍ୟକତା ରହିଛି, ଏ ଜିଲ୍ଲାକୁ ବି ରାଜ୍ୟର ଅଲଗା ଜିଲ୍ଲାମାନଙ୍କର ସମକକ୍ଷ କରିବା ପାଇଁ ସେ ଅନେକ ଗୁଡ଼ାଏ କଥା କହିକି ଯାଇଛନ୍ତି। ଆମ ଅଞ୍ଚଳରେ ବି ଅନେକ ଟୁରିଜିମ୍ର କଥା ହେଉ, ଜଗନ୍ନାଥ ସାଗରର କଥା ହେଉ, ଏ ଅଞ୍ଚଳରେ ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଏସବୁ କ୍ଷେତ୍ରରେ କହିଛନ୍ତି ଏବଂ ଆଗାମୀ ଦିନରେ ନିଶ୍ଚୟ ଆମ ଜିଲ୍ଲାର ସର୍ବାଙ୍ଗୀନ।
ବଡ଼ କଳାକାର ବା ଯେଉଁ ଯେତେ ଦୂରରୁ ଆସିଲେ ମଧ୍ୟ କୋରାପୁଟିଆ ସବୁକେ ଦିଏ, ସେମାନେ କୌଣସି ଜାଗାରେ କମ୍ ନୁହନ୍ତି। ସେମାନଙ୍କ ସହିତ ଟକ୍କର ଦେଇ ଆମେ ତାଙ୍କ ସହିତ ଗୋଟାଏ ମଞ୍ଚ ଯେଉଁ ସେୟାର କରିଛୁ, ସେଇଟା ଆମ ପାଇଁ ବହୁତ ବଡ଼ ଗର୍ବର ବିଷୟ।
ଅବିଭକ୍ତ କୋରାପୁଟ ଜିଲ୍ଲାର ପରିଚୟ କଲେ ଢେମସା। ତ ସେଇ ଢେମସାକୁ ଯେତେବେଳେ ଆମେ ନେଇକି ବାହାରକୁ ଯାଉ, ଓଡ଼ିଶାରେ ତ ବହୁତ ଜାଗାରେ ଆମେ ପରଫର୍ମ କରିଛୁ, ଓଡ଼ିଶାରେ ବହୁତ ଲୋକ ଦେଖିଛନ୍ତି, କିନ୍ତୁ ବାହାରର ଲୋକ, ଓଡ଼ିଶା ବାହାରର ଲୋକ ପାଖରେ ଆମର ଯେଉଁ କଳା ସଂସ୍କୃତି ପହଞ୍ଚୁଛି, ସେମାନେ ବହୁତ ଖୁସି ହେଉଛନ୍ତି।
ପରବର ଦ୍ୱିତୀୟ ସନ୍ଧ୍ୟା ଥିଲା ବେଶ୍ ଚିତ୍ତାକର୍ଷକ। ଦ୍ୱିତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ କୋରାପୁଟ ସାଂସଦ ସପ୍ତଗିରି ଉଲ୍ଲାକା। କୋରାପୁଟ ଜିଲ୍ଲାର ପରବ ମହୋତ୍ସବ ଜାତୀୟ ସ୍ତରୀୟ ଆଦିବାସୀ ମହୋତ୍ସବ ମାନ୍ୟତା ପାଇସାରିଥିବା ବେଳେ ଏହି ପରମ୍ପରା, କଳା ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଏକ ସ୍ୱତନ୍ତ୍ର ସଂଗ୍ରହାଳୟର ଆବଶ୍ୟକ ଥିବା କହିଥିଲେ। ମହାରାଷ୍ଟ୍ରର ଲାବଣୀ, କୋରାପୁଟର ଢେମସା, ଆସାମର ବିହୁ ତଥା ରାଜ୍ୟ ବାହାରର ବହୁ ନୃତ୍ୟ ଦଳଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ପ୍ରସିଦ୍ଧ କଣ୍ଠଶିଳ୍ପୀ ଅଭିଜିତ ମଜୁମଦାର ଓ ଦୀପ୍ତିରେଖା ପାଢ଼ୀଙ୍କ ସଙ୍ଗୀତରେ ମତୁଆଲା ହୋଇଥିଲେ ଦର୍ଶକ। ପ୍ରବଳ ଶୀତ ସତ୍ତ୍ୱେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ପରବ ପଡ଼ିଆ ଥିଲା ଖଚାଖଚ ଭିଡ଼। ଲୋକେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମଜା ଉଠାଇଥିଲେ।
ମୋର ଆଶା ବିଶ୍ୱାସ ବି ଅଛି କି ଯେଉଁ ଆଦିବାସୀମାନଙ୍କର କଳା ସଂସ୍କୃତି ଅଛି, ଯେଉଁ ଲୋକଲୋଚନ ଆଣିବା ପାଇଁ ପ୍ରୟାସ ଅଛି, ଏଇଟା ଖାଲି ଜିଲ୍ଲା ସ୍ତରୀୟ ନାହିଁ, ଏଇଟା ରାଜ୍ୟସ୍ତରୀୟ, ଅନ୍ତରାଷ୍ଟ୍ରୀୟ ସ୍ତରରେ ବି ଏଇଟା ନିହାତି ଭାବେ ସକ୍ସେସଫୁଲ୍ ହେବ। ଜିଲ୍ଲା ପ୍ରଶାସନକୁ ବି ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି କି ବହୁତ ସୁନ୍ଦର ଭାବରେ ପରବର ଆୟୋଜନ କରୁଛନ୍ତି।
ଏ ପରବ ହେଉଛି କୋରାପୁଟର ଅଧିବାସୀମାନଙ୍କ ପରବ। ଏ ପରବରେ ସବୁ ଆମର ଯେଉଁ ଲୁଚି ଯାଉଥିବା ପରମ୍ପରାକୁ ବଜାୟ ରଖିବା ପାଇଁ ଏବଂ ଯେଉଁ ଲୁକାୟିତ ପ୍ରତିଭାମାନଙ୍କୁ ଅନ୍ୱେଷଣ କରିବା ଉଦ୍ଦେଶ୍ୟରେ ହେଇଥାଏ। ଏ ବର୍ଷ ନୂଆ ସରକାର ଆସିଛି, ଆପଣମାନେ ଜାଣିଛନ୍ତି। ତେଣୁ ଏ କାର୍ଯ୍ୟକୁ ଅଧିକ ତତ୍ପର କରାଯାଇଥିଲା ଏବଂ ନୂଆ ପଡ଼ିଆ ମଧ୍ୟ ତିଆରି କରାଯାଇଥିଲା। ଏ ବର୍ଷର ପରବ ଲୋକ ବହୁ ଭିଡ଼ ଥିଲେ ଏବଂ ଲୋକମାନେ ପରବକୁ ବହୁ ଉତ୍ସବ ମୁଖର କରି ପାଳନ କରିଛନ୍ତି। ସେଥିପାଇଁ କୋରାପୁଟବାସୀଙ୍କୁ ମୁଁ ଧନ୍ୟବାଦ ଦେବି।
ଖୁସି ଲାଗୁଛି, ପରବ ମାଧ୍ୟମରେ ଆମ ପରମ୍ପରା, ଆମ ସଂସ୍କୃତି, ମାଟିର ସଂସ୍କୃତି ଏବେ ବି ବଞ୍ଚି ରହିଛି ଆଉ ତାକୁ ବଞ୍ଚେଇବାର ଚେଷ୍ଟାରେ ପରବ ଏକଦମ ମୁଁ କହିବି ଏକ ନମ୍ବର ବିଶ୍ୱ ଦରବାରରେ।
हम लोग आर्टिस्ट है। हम लोग जब स्टेज पे जाते हैं तो वो मतलब बोलते हैं ना, रंग देवता की कृपा है हम पे बस, कि हम लोग को अवसर मिला है कि यहाँ पे परफॉर्म करने का। हम लोग बहुत भाग्यशाली है।
ପରବ 2024 ଦୁଧାରୀ ମୌଳିମାଙ୍କର ମନ୍ଦିରଠାରୁ ତାଙ୍କର ଆଶୀର୍ବାଦରେ ଶୁଭାରମ୍ଭ କରାଯାଇଥିଲା ଅକ୍ଟୋବର ଲାଷ୍ଟ ୱିକ୍ରେ ଏବଂ ଏଇଟା 45 ଡେଜ୍ ଯେଉଁ ଲମ୍ବା ମହୋତ୍ସବ ଜିଲ୍ଲା ସ୍ତରରେ ବିଭିନ୍ନ ଅଞ୍ଚଳରେ ପାଳନ କରାଯାଇଥିଲା। ଖାସ କରିକି ପରବର ଯେଉଁ ପ୍ରଭାବ ପ୍ରତି ଗ୍ରାମ, ଗ୍ରାମ ପଞ୍ଚାୟତ, ପ୍ରତି ଗାଁରୁ କେମିତି ଆଗକୁ ବଢ଼ିବ, ସେଇ ଉଦ୍ଦେଶ୍ୟରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ସ୍ତରରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରିକି ସେଥିରେ ଆମର ଓଭରଅଲ୍ ପାର୍ଟିସିପେସନ୍ ଯଦି ଦେଖିବେ, 1.5 ଲକ୍ଷରୁ ଅଧିକ ପ୍ରତିଯୋଗୀମାନେ ଜିଲ୍ଲା ସ୍ତରରେ ଏଥିରେ ଭାଗ ନେଇଛନ୍ତି ଏବଂ ସେଥିରେ ଯେଉଁମାନେ ବିଜେତା ଥିଲେ, ଗ୍ରାମ ପଞ୍ଚାୟତ ସ୍ତରର ଯେଉଁ ବିଜେତାମାନେ, ସେ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମରେ ସାମିଲ ହେଇଥିଲେ ଏବଂ ପ୍ରତି ବ୍ଲକରୁ ମଧ୍ୟ ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମରେ ଯୋଗ ନେବା ପାଇଁ ତାଙ୍କର ୱିନର ମାନେ, ବିଜେତାମାନେ ଆଗକୁ ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେଇଥିଲେ। ଏ ଯେଉଁ ପାଖାପାଖି 45 ଦିନ ଧରିକି ଯେଉଁ ମହୋତ୍ସବ ହେଇଥିଲା ଜିଲ୍ଲା ସ୍ତରରେ, ସେଟା ଫାଇନାଲି ଆମର ପରବର ଯେଉଁ 5 ଦିନିଆ ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ ଯେଉଁଟା ହେଇଥିଲା, ସେଇଠି ସମସ୍ତଙ୍କୁ ସମ୍ମାନିତ କରାଯାଇଥିଲା।
ପରବ ତୃତୀୟ ସନ୍ଧ୍ୟାର ଆକର୍ଷଣ ଥିଲା ହାଇଦ୍ରାବାଦ ବ୍ରାସ୍ ବ୍ୟାଣ୍ଡ। ତୃତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଥିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କୋରାପୁଟ ଜିଲ୍ଲାରେ ଭାଷା, ସଂସ୍କୃତି, କଳା ସୌନ୍ଦର୍ଯ୍ୟର ଭଣ୍ଡାର ରହିଛି, ଯାହା ଉପଭୋଗ କରିବା ସମସ୍ତଙ୍କ ଭାଗ୍ୟରେ ନଥାଏ ବୋଲି ମନ୍ତ୍ରୀ କହିଥିଲେ। ତୃତୀୟ ସନ୍ଧ୍ୟାରେ ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ପାରମ୍ପରିକ ନୃତ୍ୟ ଗୀତ ସ୍ଥାନ ପାଇଥିଲା ପରବ ମଞ୍ଚରେ। ରାଜ୍ୟର ଯୁବଗୋଷ୍ଠୀଙ୍କ ପସନ୍ଦିତା କଳାକାର ବର୍ଣ୍ଣାଳୀ ହୋତା, ଅନ୍ତରା ଚକ୍ରବର୍ତ୍ତୀଙ୍କ ସହିତ ସେନ୍ସେସନାଲ ସିଙ୍ଗର ସ୍ୱୟଂ ପାଢ଼ୀଙ୍କ ଗୀତରେ ଝୁମିଥିଲେ ଦର୍ଶକ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଦର୍ଶକଙ୍କୁ ବାନ୍ଧି ରଖିଥିଲା କଳାକାରଙ୍କ ଗୀତ। ପ୍ରଶାସନ ପକ୍ଷରୁ ଲାଗିଥିବା ପଲ୍ଲୀଶ୍ରୀ ମେଳାରେ ରାଜ୍ୟ ସମେତ ଗୁଜରାଟ, ଆସାମ, ଛତିଶଗଡ଼ରୁ ବ୍ୟବସାୟୀ ଆସିଥିବା ବେଳେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବ୍ୟବସାୟ ସର୍ବାଧିକ ଆୟ କରିଥିଲା।
ପରବ ଦେଖିଲା ପରେ ମୋର ମନେ ହେଉଛି ଯେ ମହୋତ୍ସବମାନଙ୍କ ଭିତରୁ ଯଦି ତାଲିକା ତିଆରି କରାଯାଏ, ତାହେଲେ ପରବ ଉତ୍ସବ ସର୍ବୋତ୍ତମ ଉତ୍ସବ ଭାବରେ ମାନ୍ୟତା ପାଇବାର ଆବଶ୍ୟକତା ଅଛି। ଏବେ ଯେଉଁ ସ୍ତରକୁ ପହଞ୍ଚିଲାଣି 27 ବର୍ଷ ଭିତରେ ଏବଂ ଆକୁ ଯାହା ଦିଶୁଛି, ମୋତେ ଲାଗୁଛି କେବଳ ଜାତୀୟ ସ୍ତରରେ ନୁହଁ, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ପରବ ଉତ୍ସବ କୋରାପୁଟ ପାଇଁ, ଓଡ଼ିଶା ପାଇଁ ଏବଂ ଦେଶ ପାଇଁ ଗୌରବ ଆଣିବା ପାଇଁ ଯାଉଛି।
ଆମର ତ କୋରାପୁଟିଆ କଳା ସଂସ୍କୃତି ରହିଛି ଏବଂ ଆମର ତ ଗୀତ ନାଚ ରହିଛି, ଆମର ଯେଉଁ ଢେମସା ରହିଛି, କାଠି ନାଚ ଅଛି, ଦୁରିଆ ନାଚ ଅଛି, ବିଭିନ୍ନ ପ୍ରକାର ନାଚ ଗୀତ ରହିଛି, କଳା ରହିଛି। ସେ କଳାକୁ ଆମେ ଆଗକୁ ବଢ଼ାଇବା ପାଇଁ ଡ୍ରାମା, ବିଭିନ୍ନ ସ୍ପୋର୍ଟସ, ତାହେଲେ ସବୁ ଆମର ସେଇଠି ପାର୍ଟିସିପେଟ୍ ପଞ୍ଚାୟତରୁ ଆରମ୍ଭ କରି ଏ ବର୍ଷ ରାଜ୍ୟସ୍ତରୀୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଦେଶସ୍ତରୀୟ ଯେଉଁ ଘୋଷଣା କରିଛନ୍ତି, ତାକୁ ଆମେ ସ୍ୱାଗତ କରୁଛୁ ଏବଂ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଆମେ ସମସ୍ତେ ଏକତ୍ରିତ ଏକ ମଞ୍ଚରେ ବସି ଏ ଜିଲ୍ଲାର ବିକାଶ କଥା ଚିନ୍ତା କରୁଛୁ। ଇଏ ଗୋଟେ ମାଧ୍ୟମ ଆମର।
ପରବ ହେଉଛି ଗୋଟେ ମାଧ୍ୟମ।
ବହୁତ ଭଲ ଲାଗିଲା ଏଇଠି ପରଫର୍ମ କରିକି। ଆଶା କରୁଛି ସବୁ ବର୍ଷ ସେମିତିଆ ଦେଖା ହଉ, ସବୁ ଭଲ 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 ଆର୍ଟିଷ୍ଟ ମାନେ ଏଇଠି ଆସନ୍ତୁ।
ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଏଣ୍ଟାୟାର ପରବର ଟିମ୍, ତା ସହିତ ଆମ collector sir, sub collector sir, ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଆମମାନଙ୍କୁ ଡାକିକି ଅପରଚ୍ୟୁନିଟି ଦେଇଛନ୍ତି।
କୋରାପୁଟ ନିହାତି ମୋ ପାଇଁ ନୂଆ ନୁହଁ, ପରବ ମହୋତ୍ସବ ବି ମୋ ପାଇଁ ନୂଆ ନୁହଁ, ମୁଁ ଆଗରୁ ବି ଏଠିକି ଆସିଛି। ଆକ୍ଚୁଆଲି କୋରାପୁଟର ଲୋକମାନଙ୍କ ପାଇଁ ପରଫର୍ମ କରିବାର ଯେଉଁ ମଜା, ତାଙ୍କ ତରଫରୁ ଯେଉଁ ଭଲ ପାଇବା ମିଳେ, ସେଇଟା ଆଉ କେଉଁଠି ମୋତେ କେବେ ବି ଆଉ ସେମାନେ ସେ କମ୍ପାରିଜନ୍ଟା ଆଉ କେଉଁଠି ମୁଁ କହିପାରିବିନି। ଆଣ୍ଡ କୋରାପୁଟ ପାଇଁ ଯେଉଁ ମୋର ଭଲ ପାଇବା ଅଛି, କୋରାପୁଟବାସୀଙ୍କର ଯେଉଁ ମୋ ପାଇଁ ଭଲ ପାଇବା ଅଛି, ତାର କିଛି ତୁଳନା ନାହିଁ।
ବହୁତ ଜିନିଷ ନେଲୁ, ଡାଲି ଜାତୀୟ ଜିନିଷ ନେଲୁ, ପିଲାମାନଙ୍କର ଖେଳନା ନେଲୁ, ଆଉ ସବୁ ବ୍ୟବହାର୍ଯ୍ୟ ଜିନିଷ ଯେଉଁ ସ୍ୱେଟର ହେରିକା, ଶାଲ୍, ଏସବୁ ଆମେ ଜିନିଷ ନେଇଛୁ। ଯେଉଁ ଜିନିଷ ଗୁଡ଼ା ଆସିନଥାଏ, ବେଳେବେଳେ ଆମେ ପାଉନୁ ଏଠି, ଚଞ୍ଚଳ ପାଉନୁ ସେଠି, ଏଠିକି ପରବକୁ ଆସିଥିଲା, ଆମେ ସେସବୁ ସଂଗ୍ରହ କରିଛୁ। ଆଉ 2024 ପର୍ବଟା ବହୁତ ଭଲ ଲାଗିଲା। ବହୁତ ପ୍ରକାର ଫଙ୍କସନ୍ ହେଲା, ଫଙ୍କସନ୍କୁ ମଧ୍ୟ ଆମେ ଆସି ଦେଖିଛୁ।
3 ଦିନ ଧରି ଚାଲୁଥିବା ପରବକୁ ଚଳିତ ବର୍ଷ 5 ଦିନରେ ପହଞ୍ଚା ଯାଇଥିଲା। 15 କୋଟି ଆୟ କରିଥିଲା ପଲ୍ଲୀଶ୍ରୀ ମେଳା ମାଧ୍ୟମରେ ଜିଲ୍ଲା ପ୍ରଶାସନ, ଯାହା ସ୍ୱୟଂ ସହାୟକ ଗୋଷ୍ଠୀ କୁହନ୍ତୁ, ମିଶନ ଶକ୍ତି କୁହନ୍ତୁ, ଗୋଟେ ଆର୍ଥିକ ସ୍ୱଚ୍ଛଳତା ଆଡ଼କୁ ପରବର ଏହି ଗତି ସତରେ ଚଳିତ ବର୍ଷର ସର୍ବକାଳୀନ ରେକର୍ଡ ସୃଷ୍ଟି କରିଛି।
ଜାତୀୟ ସ୍ତରୀୟ ଲୋକ ମହୋତ୍ସବ ପରବ ଅବସରରେ ଓର୍ମାସ ପକ୍ଷରୁ 5 ଦିନ ଧରି ଚାଲିଥିଲା ପଲ୍ଲୀଶ୍ରୀ ମେଳା। ପଲ୍ଲୀଶ୍ରୀ ମେଳାରେ ଦେଖିବାକୁ ମିଳିଥିଲା ଲୋକଙ୍କ ଖଚାଖଚ ଭିଡ଼। ବିଭିନ୍ନ ଷ୍ଟଲରେ କିଣାବିକା ସହ ଅନେକ ସାମଗ୍ରୀର ପସରା ଜମିଥିଲା। ଟେରାକୋଟା ସାମଗ୍ରୀ ସହ କୋରାପୁଟ କଫି, ଲେମନ ଗ୍ରାସ୍, ସାବୁନ, ହଳଦୀ ଭଳି ଜିନିଷ ସାଙ୍ଗକୁ ଶୀତବସ୍ତ୍ର ଇତ୍ୟାଦି ଷ୍ଟଲରେ ଗ୍ରାହକଙ୍କର ପ୍ରବଳ ଭିଡ଼ ଜମିଥିଲା। ଭଲ ବ୍ୟବସାୟ ସାଙ୍ଗକୁ ସନ୍ଧ୍ୟାରେ ଫୁଡ୍ ଷ୍ଟଲରେ ଚଟପଟି ଖାଦ୍ୟର ବହୁତ ମଜା ଉଠାଇଥିଲେ ଲୋକେ।
ପରବ ସାଂସ୍କୃତିକ କାର୍ଯ୍ୟକ୍ରମ ଯେ କେବଳ ଲୋକେ ଉପଭୋଗ କରନ୍ତି ତା ନୁହେଁ, ପଲ୍ଲୀଶ୍ରୀ ମେଳାରେ ରାଜ୍ୟ ଓ ରାଜ୍ୟ ବାହାର ସାମଗ୍ରୀକୁ ମଧ୍ୟ ଅପେକ୍ଷା କରି ରହିଥାନ୍ତି ଜିଲ୍ଲାବାସୀ। ପରବ ଅବସରରେ ପଲ୍ଲୀଶ୍ରୀ ମେଳାରେ ବିଶେଷ ଆକର୍ଷଣ ଥିଲା ଆଦିବାସୀ ଘରକରଣା ସାମଗ୍ରୀ ସାଙ୍ଗକୁ ବିଭିନ୍ନ କାରୁକାର୍ଯ୍ୟର ଜିନିଷ ସହିତ ଛୋଟ ବଡ଼ କାଠ ସାମଗ୍ରୀ, ସମ୍ବଲପୁରୀ ଶାଢ଼ୀ, ଅନ୍ୟ ରାଜ୍ୟର ହସ୍ତତନ୍ତ ସାମଗ୍ରୀ ସହିତ ଭଳିକି ଭଳି ପସରା ବସିଥିଲା, ଯେଉଁଠି ସକାଳୁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଭିଡ଼ ଜମୁଥିଲା ଲୋକମାନଙ୍କର। ପ୍ରଶାସନ ପକ୍ଷରୁ ସମୁଦାୟ 360ଟି ଷ୍ଟଲ୍ ପଡ଼ିଥିବା ବେଳେ ସେଥିମଧ୍ୟରୁ ବିଭିନ୍ନ ଜିଲ୍ଲାର ଏସ୍ଏଚ୍ଜି ଗ୍ରୁପମାନଙ୍କ ସହିତ ବାହାର ରାଜ୍ୟରୁ ଅନେକ ଷ୍ଟଲ୍ ଲାଗିଥିଲା। 5 ଦିନରେ 14 କୋଟିର ସର୍ବକାଳୀନ ରେକର୍ଡ ହାସଲ କରି ବ୍ୟବସାୟ ସଫଳତାରେ ରାଜ୍ୟରେ କୋରାପୁଟ ପ୍ରଥମ ସ୍ଥାନ ପାଇଥିବା କହିଛନ୍ତି ଓର୍ମାସ ଜିଲ୍ଲା ସଂଯୋଜକ ରୋଶନ କାର୍ତ୍ତିକ।
हाँ, पहली बार आए हैं, फर्स्ट टाइम कोरापुट के अंदर, इस पर्व के अंदर। तो यहाँ पे आके हमें बहुत अच्छा लग रहा है, खुशी है बहुत। और यहाँ की पब्लिक भी अच्छी है। यहाँ पे प्रोग्राम बहुत बढ़िया लगाया हुआ है, डेकोरेशन बहुत अच्छा है सरकार द्वारा और हमें बड़ी खुशी हुई है। और यहाँ पे सेल भी अच्छी है मैम।
ଏ ବର୍ଷ 2024 ପରବଟା ବହୁତ ଭଲ ହେଇଛି, ଭଲ ଆରେଞ୍ଜ ହେଇଛି ଆଉ ବଢ଼ିଆ ଲାଗିଲା ସବୁ। ଖାଇବା ତ ଚଟପଟା, ସବୁ ବର୍ଷ ବର୍ଷକୁ ଥରେ ଯେଉଁ ଏନ୍ଜୟ କରାହେଉଛି, ବହୁତ ଭଲ ଲାଗିଲା।
ଏଇ ବର୍ଷ ପରବରେ ସମୁଦାୟ 353ଟି ଷ୍ଟଲ୍ ଏରେକ୍ଟ କରାଯାଇଥିଲା। ଆଉ ସେ ଭିତରେ ଆମର ପଲ୍ଲୀଶ୍ରୀ ଷ୍ଟଲ୍, ତା ସହିତ କମର୍ସିଆଲ ତଥା ଫୁଡ଼ ଷ୍ଟଲ୍ ଏବଂ ଡିପାର୍ଟମେଣ୍ଟାଲ ଷ୍ଟଲ୍। ଡିପାର୍ଟମେଣ୍ଟାଲରେ ଆମର ଏଗ୍ରିକଲଚର, ହର୍ଟିକଲଚର, ହ୍ୟାଣ୍ଡିକ୍ରାଫ୍ଟସ୍ ଏବଂ ଟେକ୍ସଟାଇଲ୍, ୟା ବାଦେ କିଛି ଲାଇନ୍ ଡିପାର୍ଟମେଣ୍ଟର ଷ୍ଟଲ୍ ସବୁ ପରବରେ ସେମାନେ ତାଙ୍କର ଡିସପ୍ଲେ କମ୍ ସେଲ୍ କରିଥିଲେ। ଏଇ ବର୍ଷ ପ୍ରଥମ କରି ସବୁଠାରୁ ଅଧିକ ବ୍ୟବସାୟ ହେଇପାରିଥିଲା, ଯାହାକି 13 କୋଟି 77 ଲକ୍ଷ।
27 ବର୍ଷ ପର୍ବ ଯେଉଁ ପାଳନ କରାଗଲା, ଲକ୍ଷ ଲକ୍ଷ ଲୋକଙ୍କୁ ଏ ଚଳିତ ପର୍ବ ଆନନ୍ଦ ଉଲ୍ଲାସ ସବୁ ମାନେ ପ୍ରଦାନ କରିବାରେ ସକ୍ଷମ ହେଇଛି। ଯେଉଁ ପର୍ବକୁ ଲୋକେ ଟିକେ ଅନ୍ୟ ବାଟରେ ଦେଖୁଥିଲେ, କିନ୍ତୁ ଆଜି ସାରା ବିଶ୍ୱ ଦରବାରରେ ପହଞ୍ଚିଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଚାରିପଟେ ପାହାଡ଼, ମଝିରେ ଖୋଲା ପବନ ଆଉ ଖୋଲା ମଞ୍ଚରେ ପରବ 2024। ଶୀତୁଆ ରାତିରେ ପରବ 2024କୁ 5 ଦିନ ଧରି ଉପଭୋଗ କରିଛନ୍ତି ଜିଲ୍ଲାବାସୀ। ଭଳିକି ଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ଚଟପଟି ଖାଇବାର ମଜା, ତାର ଭିତରେ ପଲ୍ଲୀଶ୍ରୀ ମେଳା ସର୍ବକାଳୀନ ରେକର୍ଡରେ ଆୟ, ଯାହା କୋରାପୁଟ ଜିଲ୍ଲା ପ୍ରଶାସନକୁ ଆଉ ପାଦେ ଆଗକୁ ବଢ଼େଇଛି।
2024 ପରବର ଚତୁର୍ଥ ଓ ପଞ୍ଚମ ସନ୍ଧ୍ୟା ଗତ 26 ବର୍ଷ ମଧ୍ୟରେ ଥିଲା ବେଶ୍ ଆକର୍ଷଣ, କାରଣ ପ୍ରଥମ କରି ପରବ 3 ଦିନ ବଦଳରେ 5 ଦିନ ଧରି ଚାଲିଥିଲା। ଚତୁର୍ଥ ସନ୍ଧ୍ୟାର ମୁଖ୍ୟ ଅତିଥି ଥିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ଖଣି ଓ କୃଷିର ଜିଲ୍ଲା କୋରାପୁଟ, ଯେଉଁଠି କଳା ଓ କଳାକାରଙ୍କ ଗନ୍ତାଘର ବୋଲି ମନ୍ତ୍ରୀ କହିଥିଲେ। ଜିଲ୍ଲାର ବିକାଶ ଓ କଳାର ବିକାଶ ପାଇଁ ସବୁ ନେତା ଏକାଠି ହୋଇଥିବା କହି ପରବ ମହୋତ୍ସବର ପ୍ରଶଂସା କରିଥିଲେ। ଅନ୍ୟତମ ଅତିଥିଙ୍କ ଭିତରେ ଥିଲେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲକା, ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତାଙ୍କ ସମେତ ଅନ୍ୟ ନେତୃବୃନ୍ଦ। ପାରମ୍ପରିକ ନୃତ୍ୟ ସାଙ୍ଗକୁ ରାଜ୍ୟ ବାହାରର ସାଂସ୍କୃତିକ ଦଳକୁ ନେଇ ରଙ୍ଗୀନ ଶୀତୁଆ ରାତିର ମଜା ନେଇଥିଲେ ଦର୍ଶକ।
ଯେଉଁ ପରବ କାର୍ଯ୍ୟକ୍ରମରେ ଯୋଗ ଦେଇକରି ମୋତେ ଅତ୍ୟନ୍ତ ଖୁସି ଲାଗିଲା। ମୁଁ ଏଇଭଳି କାର୍ଯ୍ୟକ୍ରମ ବୋଧେ ଜୀବନରେ କେବେ ହେଲେ ଦେଖିନଥିଲି। ଆଉ ଇଏ ପ୍ରକୃତରେ ପେଣ୍ଡାଲ ନମ୍ବର ୱାନ୍ ପେଣ୍ଡାଲ, ଓଡ଼ିଶାର ନମ୍ବର ୱାନ୍ ପେଣ୍ଡାଲ।
ନିଶ୍ଚିନ୍ତ ଭାବରେ ପରବଟା ଆପଣମାନେ ନିଜେ କହିବେ, ଏ ବର୍ଷ ମାନେ ବହୁତ ଗ୍ରାଣ୍ଡ ସକ୍ସେସ୍ ହେଇଛି। ଆମେ 5 ଦିନ ଧରିକି ଏ ପରବ ଜିଲ୍ଲା ଲେଭେଲରେ କରିବା ପାଇଁ ଚେଷ୍ଟା କରିଛୁ। ସମସ୍ତ ଦର୍ଶକ, ସମସ୍ତ କଳାକାରମାନଙ୍କୁ ମନ ମୋହିବା ପାଇଁ ଚେଷ୍ଟା କରୁଛୁ। ଆମେ ସମସ୍ତ କଳାକାରମାନଙ୍କୁ ମଞ୍ଚ ଦେବା ପାଇଁ ଚେଷ୍ଟା କରିଛୁ।
ଏଇଟା ଆମର ବହୁତ ଖୁସି ଲାଗିଲା। ସବୁ ଆମର କଲେକ୍ଟର ସାର୍ ଥିଲେ, ଆମର MLA sir ଥିଲେ, ସମସ୍ତଙ୍କ ଆଗରେ ଆମେ ନାଚିଲୁ, ବହୁତ ଖୁସି ଲାଗିଲା। ଏଇଟା ଆମର ଆଦିବାସୀ ପର୍ବ, କଲଚରାଲ ଜିନିଷଟା ଏଇଟା।
ପରବ ଉଦ୍ଯାପନୀ ସନ୍ଧ୍ୟା ଥିଲା ବେଶ୍ ଚିତ୍ତାକର୍ଷକ। ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କୋରାପୁଟର ସୌନ୍ଦର୍ଯ୍ୟକୁ ପ୍ରଶଂସା କରିବା ସହିତ ପର୍ଯ୍ୟଟନର ବିକାଶର ପ୍ରତିଶ୍ରୁତି ଦେଇଥିଲେ। ପଞ୍ଚାୟତ ସ୍ତରରୁ ଆରମ୍ଭ ହୋଇଥିବା ପରବକୁ ପ୍ରଶଂସା କରିବା ସହିତ ଏହା ଆଦିବାସୀଙ୍କ ପରିଚୟ ବୋଲି କହିଥିଲେ ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା। ଶେଷ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲେ ଜାତୀୟ ସ୍ତରର ସେନ୍ସେସନାଲ ସିଙ୍ଗର ପବନଦୀପ ଏବଂ ଅରୁଣିତା କାଞ୍ଜିଲାଲ। ଦୁହିଁଙ୍କ କଣ୍ଠର ହୃଦୟସ୍ପର୍ଶୀ ସଙ୍ଗୀତ, ଯାହା ଯୁବଗୋଷ୍ଠୀଙ୍କୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ବାନ୍ଧି ରଖିଥିଲା।
କୋରାପୁଟକୁ ପର୍ଯ୍ୟଟନର ହବ୍ କରିବା ପାଇଁ ଯାହା ଆବଶ୍ୟକତା ହେବ ତା ସରକାର ଖର୍ଚ୍ଚ କରିବ, ଏହା ହିଁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି। ମୁଁ ଭାବୁଛି କୋରାପୁଟକୁ, କୋରାପୁଟର କଫି, କୋରାପୁଟର ଲୋକକଳା ଏବଂ ହେରିଟେଜ୍ ସାଇଟ୍କୁ ବିଶ୍ୱରେ ପ୍ରତିପାଦିତ କରିବା ପାଇଁ ଟୁରିଜିମ୍ ଆଗକୁ ଦାୟିତ୍ୱ ନେବ।
ଯେଉଁ ପରବ ଦିନେ ଡଙ୍ଗର 95 ନାମ ଆରମ୍ଭ ହୋଇଥିଲା, ତାହା ଆଜି ତାର 27 ବର୍ଷର କାର୍ଯ୍ୟକ୍ରମ ଏକ ଲମ୍ବା ରାସ୍ତା ଆଜି ଅତିକ୍ରମ କରି ଏକ ସଫଳତାର ପାହାଚ ଚଢ଼ି ଯାଇଛି। ଯେଉଁ ପରବ ଦିନେ 3 ଦିନ ହେଉଥିଲା, ଆଜି ତାହା 5 ଦିନ ହେଉଛି। ତେଣୁ ଏ ପରବକୁ କେମିତି ଆଗକୁ ନିଆଯିବ ଏବଂ କେମିତି ଅଞ୍ଚଳର ଲୁକାୟିତ କଳା କୌଶଳ, ସଂସ୍କୃତି, ପରମ୍ପରା, ଖାଦ୍ୟପେୟ ଲୋକଲୋଚନକୁ ଆସିପାରିବ, ତାକୁ ନେଇ ଆସନ୍ତା ଦିନରେ ଆହୁରି ଚେଷ୍ଟା କରାଯିବ ଏବଂ ଆଗକୁ କେମିତି ବିଶ୍ୱସ୍ତରୀୟ କରି ଅନ୍ୟ ଅନ୍ୟ ରାଜ୍ୟରୁ ମଧ୍ୟ ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରାଯିବ।
बहुत ज़्यादा खुश हूँ, क्योंकि इतना अच्छा व्यवस्था आपने बनाई है और इतना सब कुछ किया हुआ है और मैं तो पहली बार ही आया हूँ।
ବଡ଼ ବଡ଼ ପ୍ରୋଗ୍ରାମରେ ଆମେ ଆଟେଣ୍ଡ କରିଛୁ, ତ ଏମିତି ଦେଖିକି ଆମକୁ ବହୁତ ଖୁସି ଲାଗେ। MLA MP sir ମାନେ ନାଚିଲେ ତ ଆମକୁ ବହୁତ ଖୁସି ଲାଗିଲା।
ଯେତେବେଳେ ଆମର ପୋଲିସ ପଡ଼ିଆରେ ପରବ ଆରମ୍ଭ ହୋଇଥିଲା, ସେବେଠୁ ମୁଁ ଦେଖି ଆସିଛି। ଆଉ ବିଭିନ୍ନ ମାନେ ପ୍ରତ୍ୟେକ ବର୍ଷ ଯେଉଁ ସମସ୍ତେ ସମ୍ମାନିତ ହେଉଥିଲେ, ସେଟା ତାହା ଦେଖିକି ମୁଁ ନିଜେ ବି ମନୋବଳକୁ ଦୃଢ଼ କରିଥିଲି ଓ ମୋର ଲକ୍ଷ୍ୟସ୍ଥଳକୁ ମୁଁ ଆଖି ଆଗରେ ରଖିକି ମୁଁ ମୋର ପାୱାର ଲିଫ୍ଟିଂକୁ ଆଗକୁ ବଢ଼େଇଥିଲି। ମୋତେ ସମ୍ମାନ କରିଥିଲେ, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ମନ୍ତ୍ରୀଗଣ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମଧ୍ୟ ଆସିଥିଲେ। ସମସ୍ତଙ୍କର କୋରାପୁଟ ପ୍ରତି ଯେମିତି ଡେଭଲପମେଣ୍ଟ ଦିଗରେ ଆଗକୁ କୋରାପୁଟ ଯାଇପାରିବ, ତାଙ୍କର ଇନ୍ସପିରେସନ ମଧ୍ୟ ଆମ ସମସ୍ତଙ୍କୁ ଦେଇଛନ୍ତି ଏବଂ ପ୍ରତିଦିନ ସମସ୍ତଙ୍କୁ ଏକଜୁଟ ହେଇକି ଯେଉଁ ବିଭାଗୀୟ ଅଧିକାରୀମାନେ ଜିଲ୍ଲା ସ୍ତରରେ କାମ କରିଥିଲେ ଏବଂ ସମସ୍ତଙ୍କର ଗୋଟେ ଏହା ଦ୍ୱାରା ଗୋଟେ ମେସେଜ ଯାଉଛି, ଟିମ୍ କୋରାପୁଟ ଯାହା ବି ଚ୍ୟାଲେଞ୍ଜେସ୍ ଆସିବ ଆମେ ପ୍ରସ୍ତୁତ ଅଛୁ ଏବଂ ଆଗାମୀ ଦିନରେ ମଧ୍ୟ ଯାହା ବି ଆମକୁ ଟାର୍ଗେଟ୍ସ ଦିଆଯାଉଛି ବା ଲୋକମାନଙ୍କର ଯାହା ରିକ୍ୱାରମେଣ୍ଟ ଅଛି, ଡିମାଣ୍ଡ ଅଛି କୋରାପୁଟ ଜିଲ୍ଲା ପାଇଁ, ସେଟା ନିଶ୍ଚିତ ଭାବରେ ଆମ ତରଫରୁ ଡେଲିଭରି କରିବୁ।
କୋରାପୁଟ ଲୋକ କଳା, ସଂସ୍କୃତି ଆଉ ମହୋତ୍ସବର ପରବ କୋରାପୁଟିଆ ପରବ ଜାତୀୟ ସ୍ତରୀୟ ମାନ୍ୟତା ପାଇବା ପରେ ବର୍ତ୍ତମାନ ଚଳଚଞ୍ଚଳ ଏ ପରବ ମହୋତ୍ସବ। ସତେ ଯେମିତି 27 ବର୍ଷର ଯୁବକ ପରବ ତାର ଉଦାମତା ଭିତରେ ଆଉ ଅନେକ ସଫଳତାକୁ ସାଉଁଟିଛି। ଆର ଭିତରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ରଙ୍ଗୀନ ମଞ୍ଚ ଶୀତୁଆ ରାତିକୁ ମନଭରି ଉପଭୋଗ କରିଥିଲେ ଜିଲ୍ଲାବାସୀ। ଏବେ ଅପେକ୍ଷା ଆଉ ଗୋଟିଏ ବରଷକୁ। ସତରେ ଆମ ପରବ ଆମ ଗରବ।
କୋରାପୁଟରୁ ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।
ପରବ 2024 ସମସ୍ତଙ୍କ ମୁହଁରେ ସାଉଁଟିଥିଲା ପ୍ରଶଂସା। ମନେହୁଏ ଯୌବନରେ ପହଞ୍ଚିଥିବା ପରବ ସତେ ଯେମିତି ଉଦାମତା ସ୍ପର୍ଶରେ ନିଜ ଆଡ଼କୁ ଆକର୍ଷଣ କରିନେଇଛି କୋରାପୁଟବାସୀଙ୍କୁ। ନେତାଙ୍କ ବିକାଶର କଥା, କଳାକାରଙ୍କର ପରମ୍ପରାର ଆହ୍ୱାନ ସହ କଳା ସଂସ୍କୃତି ପରମ୍ପରା ଭିତରେ ଅନେକ ବିକାଶର ପ୍ରତିଶ୍ରୁତି ସହ ଆସନ୍ତା ବର୍ଷକୁ କିଛି ନୂଆ ସମ୍ଭାବନା ସହ ପୁଣି ଫେରିବ ପରବ। ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଆଜି ପାଇଁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।